ମୋତେ କିଛି ପସନ୍ଦ ଲାଗେନି ନା ଘର ଦ୍ୱାର ରାଜ ସମ୍ପତ୍ତି, ଏ ଗଜବାଜି, ଏ ପ୍ରତିଷ୍ଠା, ଏ ପ୍ରତିପତ୍ତି। ଆପଣ ଦେଖନ୍ତୁ ଏ ପରମ୍ପରାକୁ କେମିତି ସୁନ୍ଦର ଭାବରେ ରାଜଗୁରୁ ସଂସ୍କାରିତ କରୁଛନ୍ତି। ଘଟୁଆରୀ ସେବକ ଘୋରା ଚନ୍ଦନକୁ ଦଉଛନ୍ତି। ତାପରେ ଆପଣ ଦେଖନ୍ତୁ ଦୟାଣମାଳି ସେବକ ଇଏ ସୁର୍ଣ୍ଣ ଖଡ଼ିକାଟିକି ରାଜଗୁରୁଙ୍କ ଦ୍ୱାରା ସଂସ୍କାରିତ କରି ଭଣ୍ଡାର ମେକମ୍ପଙ୍କ ଦ୍ୱାରା ଆଜି ରାଜାଙ୍କୁ ବଢ଼େଇ ଦେଉଛନ୍ତି। ରାଜା ଧୀରେ ଧୀରେ ଆଗକୁ ଯାଉଛନ୍ତି, ଧୀରେ ଧୀରେ ପଦାର୍ପଣ କରୁଛନ୍ତି। ଇଏ ପୁଷ୍ପ ହେଉଛି ଧବଳର ପ୍ରତୀକ, ସ୍ୱଚ୍ଛର ପ୍ରତୀକ, ନମ୍ରତାର ପ୍ରତୀକ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା ହରି। ମୁଣ୍ଡ ନୁଆଇଁ ଚାଲୁଥିବ, କେଡ଼େ ବଡ଼ ସମ୍ରାଟ କେମିତି ମୁଣ୍ଡ ନୁଆଇକିରି ଯାଉଛନ୍ତି, କେମିତି ପହଁରା କରୁଛନ୍ତି। ଆମ ଭାରତ ବର୍ଷର ସଂସ୍କୃତିର ବିଶ୍ୱର ପରମ୍ପରା ଏମିତି କେଉଁଠି ଆପଣ ଦେଖିପାରିବେନି। ପ୍ରତାପ ରୁଦ୍ରଦେବ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଥିଲେ, ପ୍ରଭୁ ଆପଣ ଯଦି ମୋତେ ବର ଦେବେ, ଗୋଟିଏ ବର ଦିଅନ୍ତୁ, ଆପଣ ଶରଧା ବାଲି ପାଟଣାଟାକୁ ମୁଁ ସଫା କରିବି। କ'ଣ କହୁଥିଲେ? ଏହି ବର ଦିଅ ମୋତେ ନିତ୍ୟ ମୁଁ ଆଡ଼ପ ବେଦୀ ପଖାଳିବି ପ୍ରଭୁ ମୋ ସେବା ସ୍ୱରୂପ। ହେ ପ୍ରଭୁ, ଆପଣଙ୍କ ଆଡ଼ପ ବେଦିକି ପଖାଳିବି, ଆପଣଙ୍କର ରଥ ଚକଡ଼ାକୁ ପଖାଳିବି, ଆପଣଙ୍କ ସିଂହ ଦ୍ୱାର ଠାରୁ ଶରଧା ବାଲି ପର୍ଯ୍ୟନ୍ତ ପଖାଳିବି, ତା ସହିତ ଇଏ ରଥ ପଖାଳିବା ମୋତେ କୃପା କରନ୍ତୁ ପ୍ରଭୁ। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ଆପଣ ଦେଖୁଛନ୍ତି ପଡ଼ୁଛି ପୁଷ୍ପ, ଧବଳ ପୁଷ୍ପ ପକାଉଛନ୍ତି ଭଣ୍ଡାର ମେକଅପ୍ ସୁନ୍ଦର ଭାବରେ ରୂପ ପିଙ୍ଗଣରେ ଧରିଛନ୍ତି ଏବଂ ଏ ପୁଷ୍ପକୁ ଧରି ପକାଉଛନ୍ତି, ଭଲ ଭାବରେ ଜଗତକୁ ଶିଖାଉଛନ୍ତି। ଅଧର ମାଳା ଧରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ଧରିଛନ୍ତି ଏବଂ ଯେତେବେଳେ ଛେରା ପହଁରା କରୁଛନ୍ତି ଗଜପତି ମହାରାଜ, ଇଏ ହେଉଛନ୍ତି ଆମମାନଙ୍କର ଠାକୁର ରାଜା। କହୁଥିଲେ ଇଏ ତାଙ୍କୁ କାହିଁ ଠାକୁର ରାଜା କୁହାଯାଏ? କାହିଁକି ଠାକୁର ରାଜା କୁହାଯାଏ ନା, ଯେତେବେଳେ ଗଜପତି ମହାରାଜ ତାଙ୍କୁ ଠାକୁର ରାଜା ଚଳନ୍ତି ବିଷ୍ଣୁ କାହିଁକି କହନ୍ତି ନା, ସର୍ବଦେବମୟ ନୃପ, ଇଏ ଦେବତାମାନେ ଏଇ ରାଜାଙ୍କ ଦେହରେ ନିବାସ କରନ୍ତି।